ଭାଇକୁ ଧୋକା ଦେଇ ଭାଉଜର ଚାଲିଥିଲା ଚୋରା ପିରତି। ଦେଖିଦେଲା ଦିଅର, ଖୋଲିଗଲା ସବୁ ଗୁମର। ବିବାହ ପରେ ବି ପ୍ରେମିକ ପାଖେ ରହିବାକୁ ଜିଦ୍ ଧରିଛି ଭାଉଜ। ଘରର ବୋହୂର ଏପରି କାରନାମା ଦେଖି ଏବେ ଶାଶୁଘର ଲୋକେ ତାଜୁବ ହୋଇଯାଇଛନ୍ତି। କାରଣ ଯେଉଁ ଝିଅକୁ ସେ ବୋହୂ କରି ଘରକୁ ଆଣିଥିଲେ, ସେ ବୋହୂ ଏବେ ବି ନିଜ ପ୍ରେମିକକୁ ଭୁଲି ପାରୁନି। ପ୍ରେମିକ ପାଖେ ରହିବାକୁ ଜିଦ୍ ଧରିଛି। ଆଉ ଯାହାର ସବୁ ଗୁମର ଖୋଲି ଦେଇଛନ୍ତି ଦିଅର ବାବୁ। ଯେତେବେଳେ ଭାଉଜ ଓ ପ୍ରେମିକ ଦୁହେଁ ମିଶି ରାତିରେ କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ସବୁ କିଛି ଦେଖିଦେଲା ଦିଅର। ଆଉ ପରିସ୍ଥିତି ଏମିତି ହେଲା ଯେ ଏବେ ବି ଭାଉଜ ପ୍ରେମିକ ସହ ରହିବାକୁ ଜିଦ୍ ଧରିଛି। ହଁ ଆଜ୍ଞା, ଏବେ ପ୍ରେମ, ଶାରୀରିକ ସମ୍ପର୍କ ଆଉ ଏବେ ପ୍ରତାରଣାର ଖବର ସାମ୍ନାକୁ ଆସିଛି ପୁଣି ଥରେ। କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ପଞ୍ଚାୟତ ଏମ୍ ଚମ୍ପେଇତପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ମହିଳା ଜଣକ ଅବିବାହିତ ଥିବା ସମୟରେ ଚମ୍ପେଇତପୁର ଗାଁର ଟୁଲୁ ଗୌଡ଼ଙ୍କୁ ଭଲ ପାଉଥିଲେ। ଦୁହେଁ ଅବିବାହିତ ଥିବାରୁ ସମ୍ପର୍କ ଆଗକୁ ବଢ଼ିଥିଲା। ଶାରୀରିକ ସମ୍ପର୍କ ମଧ୍ୟ ଦୁହେଁ ରଖିଥିଲେ। କିନ୍ତୁ ପରେ ମହିଳା ଜଣଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ ତାଙ୍କ ବାପା ମା। ତେବେ ସ୍ୱାମୀ ସୁରାଟରେ ରହୁଥିବା ବେଳେ ଏହାର ସୁଯୋଗ ନେଇ ପ୍ରେମିକ ବାରମ୍ବାର ମହିଳାଙ୍କ ପାଖକୁ ଆସୁଥିଲେ ଆଉ ଶାରୀରିକ ସମ୍ପର୍କ ବି ରଖୁଥିଲେ। କିନ୍ତୁ ଅନ୍ୟପଟେ ପ୍ରେମିକ ଟୁଲୁର ବାପା ମା 3 ବର୍ଷ ତଳେ ବାସୁଦେବପୁରରେ ତାଙ୍କର ବିବାହ ମଧ୍ୟ କରାଇ ଦେଇଥିଲେ। ପ୍ରେମିକ ଟୁଲୁର ମଧ୍ୟ ଏକ ଝିଅ ଅଛି, ଆଉ ଯାହାକୁ କିନ୍ତୁ ଜାଣିନଥିଲେ ଏହି ମହିଳା ଜଣକ। ତେବେ ଗତ 9 ଦିନ ତଳେ ଯେତେବେଳେ ଏହି ମହିଳାଙ୍କ ଘରକୁ ପ୍ରେମିକ ଟୁଲୁ ଆସିଥିଲେ, ସେତେବେଳେ ସବୁ କିଛି ଧରି ନେଇଥିଲେ ଦିଅର। ଦିଅର ଏଭଳି ଭାଉଜର କୁକର୍ମ ଦେଖି ଭାଉଜ ଓ ଟୁଲୁକୁ ଆଣି ଚମ୍ପେଇତପୁର ଗାଁରେ ଟୁଲୁଙ୍କ ଘରେ ଛାଡ଼ି ଦେଇଥିଲେ। ତେବେ ଟୁଲୁ ବି କଥା ଦେଇଥିଲେ ଯେ ସେ ମହିଳାଙ୍କୁ ରଖିବେ। ଏପରିକି ସେହିଦିନ ବର୍ଷା ରାତିରେ ପ୍ରେମିକ ଟୁଲୁ ଓ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବା ମଧ୍ୟ କୁହାଯାଇଛି। ହେଲେ ଏହାପରେ ସବୁକିଛି ବଦଳିଗଲା।
ଆଙ୍କ ପୁଅ ନାଗି ଟୁଲୁ ଗୌଡ଼ ଶାଶୁଘର ଗାଁ ଯାଇକି ଆଣିଲା, କହିଲା ଝିଆରୀ କହିକି।
ତମେ ବାହା ହେଇଥିଲ? ଆଉ ଶାଶୁଘର ଗାଁକୁ ଗଲ, ତମେ ପଳେଇ ଆସିଲ କେମିତି?
କହିଲା ପଳେଇବା କହିକି ଯାଇକି ଆଣିଲା।
ତାପରେ?
ବାହା ନହେବା ଆଗରୁ ସେ ମୋ ସହିତ କଥାବାର୍ତ୍ତା ହେଉଥିଲା। ଶାରୀରିକ ସମ୍ପର୍କ ରଖିଥିଲା। ତାପରେ ଏବେ ପର୍ଯ୍ୟନ୍ତ ବି ରଖିଛି, କଥାବାର୍ତ୍ତା ହେଉଛି।
ହେଲେ ଏବେ କ'ଣ ଅସୁବିଧା କ'ଣ ହେଇଛି?
ଶାଶୁ ଲୋକ ଜାଣିଲେ ଛାଡ଼ିଦେଲେ, ନିଜେ ଯାଇଥିଲେ ସେଠି।
ବାହା ହେଇଛି ପରା?
ସେ ଏବେ ବାହା ହେଇନଥିଲା।
ତମ ସହିତ ସମ୍ପର୍କ ରଖିଲା ବେଳେ ବାହା ହେଇନଥିଲା, ଏବେ ବାହା ହେଇଛି?
ଏବେ ବାହା।
ବାହା ହେଇକି ତମକୁ କହିଲା ମୁଁ ରଖିବି ବୋଲି ତମକୁ?
ଏବେ ଯାଇକି ଆଣିଲା, କହିଲା ଝିଅ କହିକି ଗଲୁ, ମୁଁ ଆଇଲି।
ଆଚ୍ଛା, କ'ଣ ଚାହୁଁଛ?
ସେ ପୁଅ ପିଲା ପାଖରେ ରହିବାକୁ ଚାହୁଁଛି।
ତେବେ ରାତି ପାହିବା ପରେ ପ୍ରେମିକ ଟୁଲୁ ମହିଳାଙ୍କୁ ଛାଡ଼ି ଅନ୍ୟତ୍ର କୁଆଡ଼େ ଫେରାର ହୋଇଥିବା ଜଣାପଡ଼ିଛି। ତେଣୁ ପ୍ରେମିକ ପାଖେ ରହିବା ପାଇଁ ଏବେ ଜିଦ୍ ଧରି ବସିଛନ୍ତି ମହିଳା ଜଣକ। ଆଉ ଅନ୍ୟପଟେ ଟୁଲୁ ବିବାହିତ ଓ 3 ବର୍ଷର ଝିଅ ଥିବା କଥା ଜାଣି ବି ଗାଁ ଗୌଡ଼ ସମାଜ ଏ ବିଷୟରେ ସଭା କରିଥିଲେ। ପ୍ରତିଦିନ ଖାଇବାକୁ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସିଦ୍ଧେଶ୍ୱର ପୀଠରେ ପୁଣି ନିଷ୍ପତ୍ତି ହେବ ନେଇ ଜଣାପଡ଼ିଛି। ପୋଲିସ ପାଖରେ ଏପର୍ଯ୍ୟନ୍ତ ଖବର ନଥିବା ବେଳେ ପୋଲିସରେ ମଧ୍ୟ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଗୌଡ଼ ସମାଜ ନା ପୋଲିସ କେବେ ଏହାର ନିଷ୍ପତ୍ତି ନେଉଛି।
ଅସୁବିଧା କଥା ହେଲେ ତାଙ୍କେ କ'ଣ ଝିଞ୍ଝଟି ହେଇଛନ୍ତି ମୁଁ ଜାଣିନି କିଛି। ତା ଦେହରୁ ଏସବୁ କଥା କ'ଣ ହେଇଛି ଟୁଲୁ ଆଗ କହିବ କି ଭାଞ୍ଜି କହିବ, ମୁଁ କି ସେ କଥା ଜାଣିନି। ଠିକ୍ କଥା। ଆଉ ତା ଦେହରୁ ଏକ ଦୁଇ ନମ୍ବରରେ ମୋତେ ପାଇକ ରଖିଛନ୍ତି, ମୁଁ ଖାଇବା ପିଇବା ତାଙ୍କୁ ନେଇ ଦେଉଛି। ଠିକ୍ କଥା ଆଜ୍ଞା। ଆଉ ମୁଁ ଆଉ ନେଇଯିନି ନେଇଯିନି ନେଇଯିନି। ସିଦ୍ଧେଶ୍ୱର କ'ଣ ଛିଡ଼ିବ, ସିଦ୍ଧେଶ୍ୱର ମନ୍ଦିରରେ ଛିଡ଼ିବ, ରଖିଛନ୍ତି।
କେବେ?
କହିନାହାନ୍ତି ମୋତେ, ମୁଁ କହିବି ଆଉ। କହିନାହାନ୍ତି ମୋତେ, ମୋତେ କହିଦେବେ ମୁଁ ସେଦିନ କହିଦେବି ଆଉ। ହଁ, ଭାଞ୍ଜିରେ ସମାଧାନ ହେବା ପାଇଁ ଚାହୁଁଛି ଚାହୁଁଛି ଚାହୁଁଛି।
ଚାହୁଁଛି ଭାଇ ହେଲେ ସମାଧାନ ହେବା ପାଇଁ ଚାହୁଁଛି। ମୁଁ ଏମିତି ସବୁ ରଖୁଛି, ଆଉ କ'ଣ କରିବା? ମୋ ପାଖରେ କ'ଣ ଅଛି କି? ସବୁ ଭଲ ମନ୍ଦ କଥା ବୁଝୁଛି ଆଉ।
ପଚାର ସେ ଯେଉଁ ନା ମୁଁ କିଛି ଆଜ୍ଞା ବିଶେଷ ଆଗର କଥାର ପଛର ମୁଁ କେବେ ଜାଣିନି। ମୁଁ କ'ଣ ମୁଁ ଆଣିଛି, ମୁଁ ରଖିଦି ପୁଅର କଥା ନା, ମୁଁ କେମିତି କହିପାରିବି? ଆସିଲାଣି 5-7 ଦିନ ହେଲା, ଆଜି 7 ଦିନ ହଉ ନା 8 ଦିନ ହେଲା। ମୁଁ ନେଇ କ'ଣ ଘରୁ କୂଳ ସମାଜରେ କହିଲୁ ବୋଇଲେ ସେ ଏଇଟା ଏକା ବସୁ, ଆମର ଫଇସଲା ହେଲା ପରେ ଯାହା ହେବ ହେବ, କୂଳରେ ଯାହା ଫଇସଲା ହେବ ତାହା କରିବ, ସେ ରଖିବ ଆଉ କିଛି କୁଆଡ଼େ ଯିବ କ'ଣ ସେ କଥା କୂଳ ଲୋକ କହିଲେ।
ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।